ତେନ୍ତୁଳିଡିହ ଚାନ୍ଦବାଲିକୁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ, ଯୋଉଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ପ୍ରଭାତ ବିଶୋଇ। ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ବର୍ତ୍ତମାନର ସ୍ଥିତି, ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଛି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ, ଏ ସମ୍ପର୍କରେ ପ୍ରଭାତକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଭାତ, ସିଧାସଳଖ ଜାଣିବାକୁ ଚାହିଁବୁ, ଯୋଉଠି ଆପଣ ଉପସ୍ଥିତ ଅଛନ୍ତି ସେଠି ବର୍ତ୍ତମାନର ସ୍ଥିତି କ'ଣ, ବର୍ଷା ପବନର ବେଗ ଏବଂ ପ୍ରଶାସନର ପ୍ରସ୍ତୁତି, ତମାମ ଦିଗକୁ ନେଇକରି ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ, ଯେତେବେଳେ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଆଜି ମଧ୍ୟରାତ୍ରିରୁ କାଲି ଭୋର ଏବଂ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଯେଉଁମାନେ ବିଶେଷ କରିକି ଏହି ପ୍ରବଳ ଅଞ୍ଚଳର ଲୋକ ତାଙ୍କ ମନରେ ତ ଛନକା ରହିଛି। କିନ୍ତୁ ଆମେ ଯଦି ସବୁ ସେଲ୍ଟର ହୋମକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ, ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ଲୋକମାନେ ସୁବିଧା ପାଉଛନ୍ତି ନା ନାହିଁ, ଲୋକମାନେ ସ୍ଥାନାନ୍ତରିତ ହେଇ ଆସି ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ସେମାନଙ୍କ ପାଇଁ ସୁବିଧା ଅଛି ନା ନାହିଁ। ଆମେ ଏବେ ଚାନ୍ଦବାଲି ବ୍ଲକର ତେନ୍ତୁଳି ଡିହି ଗାଁର ବାତ୍ୟା ଆଶ୍ରୟସ୍ଥଳକୁ ଆସିଛୁ। ଆପଣ ଦେଖନ୍ତୁ, ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ଏଇ ଗାଁର ଲୋକ, ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଛୋଟ ପିଲାମାନେ ଦିନଯାକ ଯେତେବେଳେ ଟିଭି ଗଣମାଧ୍ୟମରେ ବାତ୍ୟା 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 ବାତ୍ୟା, ତାଙ୍କୁ ମନରେ ଗୋଟେ ଛନକା ପଶିଛି, ସେ ବର୍ତ୍ତମାନ ଆରାମରେ ଶୋଇପଡ଼ିଛନ୍ତି। ଏବଂ ଗୋଟିଏ ପଟେ ଲୋକମାନେ ଶାନ୍ତିରେ ଶୋଇଛନ୍ତି, ଅନ୍ୟପଟେ ରୋଷେଇ ମଧ୍ୟ ଚାଲିଛି। ଏବଂ ଏ ଯୋଉ ଚିତ୍ର ରହିଛି, ଏ ଚିତ୍ର ଆମେ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳରୁ ଦେଖିବାକୁ ଚାହୁଁଛୁ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଠି ଆସିକି ଅଛନ୍ତି ସେଲ୍ଟର ହୋମରେ, ଆପଣ ଗୋଟେ ପ୍ରତିକ୍ରିୟା ନେବି, କେମିତି ଘର କେମିତି କଣ ଅଛି ମାଉସୀ?
ମା, ମୋର ବୁଢ଼ା ବୁଢ଼ୀ ଦିଟା ପରିବାର, ନଳ ଛପର ଘର ପାଲ ଟେକି ରହିଛ, ଚଳିପାରିଲୁନି। ଆସିକି ଆଡ଼େ ଘରେ।
କେତେବେଳେ ଆସିଲେଣି?
ଆସି 12ଟା ସମୟରେ ଆସି।
ହଁ, ଖାଇବା ପିଇବାକୁ ରୋଷେଇ ଚାଲିଛି?
ଖାଇବା ପିଇବା ରୋଷେଇ ହେଉଛି ଲୋକଙ୍କ ପାଇଁ।
ଆପଣ ଶୁଣୁଥିଲେ, ଲୋକମାନଙ୍କ ପାଇଁ ଖାଇବା ପିଇବା ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି ଯେ କ୍ୟାମେରା ପର୍ସନ ସୁଭାଷ ମୋ ସହିତ ଅଛନ୍ତି, ତାଙ୍କୁ କହିବି ସେ ଯେ ଚିତ୍ର ଦେଖେଇବେ ଯେ ପ୍ରକୃତରେ ଖାଇବା ପିଇବାର ବନ୍ଦୋବସ୍ତ ଚାଲିଛି ଏବଂ ରୋଷେଇ ମଧ୍ୟ ଚାଲିଛି। ଏବଂ ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳକୁ ଆମେ ସବୁ ବାତ୍ୟା ଆଶ୍ରୟସ୍ଥଳକୁ ଆମେ ଚେଷ୍ଟା କରୁଛୁ ସେ ଜାଗାରେ ପହଞ୍ଚିବା ପାଇଁ। ଗ୍ରାଉଣ୍ଡ ଜିରୋରେ ଆମେ କିଭଳି ଭାବରେ ପହଞ୍ଚିବା ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଏବଂ ଯାହା ଚିତ୍ର ରହିଛି ବାସ୍ତବ ଚିତ୍ରକୁ ଆମେ ଦେଖେଇବା। ଦେଖନ୍ତୁ, ଏ ଭାତ ଡାଲମା ବର୍ତ୍ତମାନ ରୋଷେଇ ଚାଲିଛି ଏବଂ ଆଉ କିଛି ସମୟ ପରେ ଭାତ ଡାଲମା ପ୍ରସ୍ତୁତ ହେଇଯିବ। ଏ ଯେଉଁମାନେ ଆସିକି ରହିଛନ୍ତି ସେଲ୍ଟର ହୋମରେ, ସେମାନଙ୍କୁ କିଭଳି ଭାବରେ ଖାଇବା ଦିଆଯିବ ସେଥିପାଇଁ ତତ୍ପରତା ଅଛନ୍ତି। ଏବଂ ଆମ ପାଖରେ ଅଛନ୍ତି ତେନ୍ତୁଳିଡିହିର ସରପଞ୍ଚ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହୁଁଛି, କେତେ ଲୋକ ପାଖାପାଖି ସେଲ୍ଟର ହୋମରେ ଆସିକି ଅଛନ୍ତି?
ଆଜ୍ଞା, ସେଲ୍ଟର ରୁମ୍ରେ ପାଖାପାଖି 200 ଲୋକ ଅଛନ୍ତି ଏଠିକାରେ। ଏବଂ ପଞ୍ଚାୟତରେ ଆମର 8ଟି ରେଭିନ୍ୟୁ ଭିଲେଜ ଅଛି, ସେଥିରେ ମଧ୍ୟ ପ୍ରତ୍ୟେକଟି ସେଲ୍ଟରରେ ପାଖାପାଖି 60ରୁ 70 ଜଣ ଲେଖାଏଁ ଲୋକ ରହୁଛନ୍ତି। ସେଠି ମଧ୍ୟ ଖାଇବାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହୁଛି, ଏଠି ମଧ୍ୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠି ରହିବା ପାଇଁ ବନ୍ଦୋବସ୍ତ କରାହେଇଛି।
ଗୋଟିଏ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି ଲୋକେ, ଖାଇବା ବନ୍ଦୋବସ୍ତ ଆପଣ କରିଛନ୍ତି, କିନ୍ତୁ ତାଙ୍କର ପାଇଖାନା ଏବଂ ପାଣି, ପିଇବା ପାଣିର ବନ୍ଦୋବସ୍ତ କଣ କରିଛନ୍ତି?
ଆଜ୍ଞା, ପାଇଖାନା ଏଠି ମହଜୁଦ ଅଛି, 8ଟି ପାଇଖାନା ମହଜୁଦ ଅଛି ଏବଂ ସମସ୍ତ ପାଇଖାନା ଚଳପ୍ରଚଳ କରିହେଉଛି। ଏବଂ ତାଙ୍କ ପାଇଁ ପିଇବା ପାଣି ଏବଂ ତାଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ ଯିବା ଲାଗି ଆମର ଟାଙ୍କି ଆଉ ଟେପ୍ ପାଣି ମଧ୍ୟ ବନ୍ଦୋବସ୍ତ ମହଜୁଦ ରଖାଯାଇଛି। ତେଣୁକରି ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ତାଙ୍କର ଜେନେରେଟର ଏବଂ ତାଙ୍କର ରହିବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି, ଯେଉଁଥିପାଇଁ କି ଆମର ବାତ୍ୟା ସମୟରେ ଯେତେ ଲୋକ ଆସୁଛନ୍ତି ଏଠି କେହି ଅନୁଭବ କରିବେ ନାହିଁ ଯେ ଆମେ ଏଠି ଅସୁରକ୍ଷିତ ଅଛୁ ବୋଲି, କେହି ଯେମିତି ଅନୁଭବ ନ କରିବେ। ତେଣୁକରି ଆମେ ସମ୍ପୂର୍ଣ୍ଣ ସରକାରଙ୍କ ତରଫରୁ ଯେତେ ଗୁଡ଼ିକ ପଦକ୍ଷେପ ନିଆଯାଇଛି ତାଙ୍କୁ ଆମେ ସମସ୍ତେ ମିଶି ପରିଚାଳନା କରୁଛୁ।
ଆପଣ ଶୁଣୁଥିଲେ ସରପଞ୍ଚଙ୍କ ଠାରୁ ଯେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନିଆଯାଇଛି, କୌଣସି ଲୋକ ଯେମିତି ଅସୁବିଧାରେ ସମ୍ମୁଖୀନ ହେବେନି। ଦେଖନ୍ତୁ, ଇଏ ଚିତ୍ର ଆପଣ ଦେଖିପାରୁଥିବେ ଭବାନୀ, ଏ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଏଇଥିପାଇଁ ଯେ ଲୋକମାନେ ସୁରକ୍ଷିତ ଭାବରେ ଏ ଜାଗାରେ ଅଛନ୍ତି ଏବଂ ମାନସିକ ଭାବରେ ମଧ୍ୟ ସେମାନେ ଶାନ୍ତି ଅଛନ୍ତି, ଯାହାପରେ ସେମାନେ ବର୍ତ୍ତମାନ ବସିକି ଚାଷ ଖେଳୁଛନ୍ତି। ଆଚ୍ଛା ମଉସା, ଘର କେମିତି କଣ ସବୁ ଆପଣ ଆସିଲେ ଏଠି ରହିଲେ?
ଘର ଆମର ଉଡ଼ି ଯାଇଛି କୁଟା ଘର।
ଆଚ୍ଛା, ହଁ।
ଆଉ ପଳେଇଲୁ ସବୁ ଛାଡି ଘର।
ଏଠି ଚାଷ ଫାସ ଖେଳ ଚାଲିଛି?
ହଁ, ତାସ ଆମେ ଖେଳୁଛୁ।
ଆଚ୍ଛା, ଯୋଉ ଆପଣ ବୁଢା ମଉସା ସବୁ ସମସ୍ତେ ମିଶିକି ଚାଷ ଖେଳୁଛନ୍ତି?
ହଁ, ମିଶିକି ଖେଳୁଛୁ, ବୁଢା ଖେଳୁଛୁ।
ଖାଇବା ପିଇବା ସବୁ ଠିକ ଠାକ ଅଛି ତ? ଖାଇବା ପିଇବା ସବୁ ଠିକ ଠାକ?
ହଁ, ଖାଇବା
ଖାଇବାକୁ ଦଉଛନ୍ତି, ପାଣି ଫାଣି ସବୁ?
ସବୁ ଠିକ ଅଛି।
ସବୁ ଠିକ ଅଛି?
ହଁ।
ଆଚ୍ଛା, ଏଇ ଯୋଉ ଲୋକମାନେ ସବୁ ବର୍ତ୍ତମାନ ଆସିକି ଅଛନ୍ତି, କେତେବେଳୁ ଆସିଲେଣି ସବୁ?
ଇଏ ଆସିଲେଣି ସକାଳୁ।
ସକାଳୁ ଆସିଲେଣି?
ସକାଳୁ।
କେତେବେଳ ପର୍ଯ୍ୟନ୍ତ ରହିବେ?
ରହିଲେ।
କେତେବେଳ ପର୍ଯ୍ୟନ୍ତ ରହିବେ?
କାଲି ପର୍ଯ୍ୟନ୍ତ ରହିବେ।
ଆଚ୍ଛା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣଙ୍କ ଘରେ ବର୍ତ୍ତମାନ କଣ ଅବସ୍ଥା?
ଏ ସାଥ ଯୋଉ ଆମର ତ ବାତ୍ୟା ତଳି, ବାତ୍ୟା ବର୍ତ୍ତମାନ ହବାକୁ ଅଛି। କାଲି କହୁଛି ଦିନ 8ଟା 9ଟା। ବାତ୍ୟା ଅପେକ୍ଷା କରିବୁ, ମୁଁ ରେଡ କୋଷ ରହୁଛି, ବାତ୍ୟା ଛାଡ଼ିଲା ପରେ ଯିବୁ।
ଦେଖନ୍ତୁ, ପ୍ରତିକ୍ରିୟା ଦଉଥିଲେ ଯେ ଅପେକ୍ଷା କରି ରହିଛନ୍ତି କେତେବେଳେ
ପ୍ରଭାତ ବିଷୋୟୀ ଆମ ସହଯୋଗୀ ଲଗାତାର ଭାବରେ ତେନ୍ତୁଳିଡିହି ଚାନ୍ଦବାଲିର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ କିଭଳି ଭାବରେ ଲୋକଙ୍କୁ ରଖାଯାଇଛି, କ'ଣ ସବୁ ପ୍ରସ୍ତୁତି ରହିଛି, ରନ୍ଧା ଖାଦ୍ୟ ସେମାନଙ୍କୁ କିଭଳି ଭାବରେ ପ୍ରସ୍ତୁତ କରାଯାଇ ଦିଆଯାଉଛି ଏବଂ ସେମାନେ ନିଜର ସନ୍ତୋଷ ଜାହିର ମଧ୍ୟ କରୁଛନ୍ତି ଏବଂ ସନ୍ତୁଷ୍ଟ ଅଛନ୍ତି ପ୍ରଶାସନର ଅଧିକାରୀମାନେ ଯେଉଁଭଳି ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ। ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଯଦି ଆବଶ୍ୟକତା ପଡ଼ିବ, ଅନ୍ୟ କେଉଁ ଆଶ୍ରୟସ୍ଥଳୀରେ କିଭଳି ଭାବରେ ଚିତ୍ର ରହିଛି।